କେ ପୋଷ୍ଟମର୍ଟମ୍ କ୍ଲାସ୍ ନମ୍ବର 10କୁ ଆପଣମାନଙ୍କୁ ସ୍ୱାଗତ। ତ OSSC, OPSC, OSSSC, fireman, PMT, driver ଏବଂ ଓଡ଼ିଶା ପୋଲିସର ସମସ୍ତ ଏକ୍ଜାମ୍ ପାଇଁ ଇଏ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ କ୍ଲାସ୍। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ସ। ତ ପ୍ରଥମ ପ୍ରଶ୍ନ ପଚାରିଲା, the book Sushruta Samhita is related to. ତ ସୁଶ୍ରୁତ ସଂହିତା ଏ ବୁକ୍ଟା କାହା ସହିତ ରିଲେଟେଡ୍? ତ ଅପସନ୍ ଏ ରହିଲା ଆଷ୍ଟ୍ରୋଲୋଜି, ଆର୍କିଟେକ୍ଚର, ସର୍ଜରୀ, ମ୍ୟାଥମେଟିକ୍ସ। ଦେଖନ୍ତୁ, ସୁଶ୍ରୁତ ସଂହିତା ରିଟର୍ନ ବାଇ ସୁଶ୍ରୁତ, ଯେଉଁଟାକି ସର୍ଜରୀ ଆଉ ମେଡ଼ିସିନ ଉପରେ ଆମର ଲେଖା ହେଇଛି। ତାପରେ ଆଉ ଗୋଟେ ସେଇଭଳି ଏକ୍ଜାମରେ ପଡ଼ିପାରେ ଚରକ ସଂହିତା। ତ ଚରକ ସଂହିତା ସେଇ ମେଡ଼ିସିନ ଉପରେ ଲେଖା ହେଇଛି। ସେ ଲେଖିଛନ୍ତି କିଏ? ଚରକ ଲେଖିଛନ୍ତି। କ'ଣ ସେଟା? ଚରକ ସଂହିତା। ସେଇଭଳି ଯୋଗ ଦର୍ଶନ, ଯୋଗ କିଏ ଲେଖିଛନ୍ତି? ଯୋଗ ଲେଖିଛନ୍ତି ପତଞ୍ଜଳି। କ'ଣ? ପତଞ୍ଜଳି। ମନେ ରଖିବେ, ଯୋଗ ଯେଉଁ ଆମର କହୁଛନ୍ତି ପତଞ୍ଜଳି। ତ ଏତିକି ଜିନିଷ ଇମ୍ପୋର୍ଟାନ୍ସ, ତ ଏତିକି କ୍ୱେଶ୍ଚିନ୍ସ ଆସିପାରେ ଏକ୍ଜାମରେ। ସୋ ନେକ୍ସଟକୁ ମୁଭ୍ କରିବା। The chemical symbol Ag denotes which of the following elements? ତ ଏଜି ମାନେ ହେଲା କ'ଣ? ଏଜିର ହେଲା ଆର୍ଜେଣ୍ଟମ୍। କ'ଣ? ଆର୍ଜେଣ୍ଟମ୍। ତ ଏଠୁ ଆପଣ ଆର୍ଜେଣ୍ଟମ୍ କାହାର ସାଇଣ୍ଟିଫିକ୍ ନେମ୍? ତ ଦେଖନ୍ତୁ, ଆର୍ଗନର ଆର୍ଗନ, ଗୋଲ୍ଡର ହେଲା aurum, AURUM, aurum। Then ସିଲଭରର ହେଲା ଆର୍ଜେଣ୍ଟମ୍। ତ ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। ଆଇରନ୍ର ହେଲା ଫେରମ୍। କ'ଣ? ଆଇରନ୍ ହେଲା ଫେରମ୍। ତ ସିଲଭର ବିଷୟରେ ଜାଣିବା। ସିଲଭରର ପରମାଣୁ କ୍ରମାଙ୍କ କେତେ? ଆମର ସିଲଭରର ପରମାଣୁ କ୍ରମାଙ୍କ ଆଟମିକ୍ ନମ୍ବର ହେଲା 47। ଏତିକି ଜିନିଷ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। The potential of hydrogen of neutral solution. ଦେଖନ୍ତୁ, ଗୋଟେ pH ସ୍କେଲ୍ରେ 0 14 ଯାକେ ଥାଏ। ତ ଆମର 7ଟା ହେଉଛି ଗୋଟେ ନ୍ୟୁଟ୍ରାଲ୍ ସ୍କେଲ୍। କ'ଣ? Neutral scale. ତ ଦେଖନ୍ତୁ, ଏଇ ଯେଉଁ 7ରୁ ତଳକୁ ଆଇଲେ ଏଇଠି ହେଲା ଆମର ଏସିଡ଼ିକ୍ ବ୍ୟବହାର। ତ ଏଇପଟରେ ପାର୍ଟ ଯେଉଁଟା ଆମର ସବୁଠୁ ଅଧିକା ଏସିଡ଼ିକ୍ ବ୍ୟବହାର, ଏଇପଟ ପାର୍ଟଟା କ'ଣ ଆମର ନ୍ୟୁଟ୍ରାଲ୍, କମ୍ ଏସିଡ଼ିକ୍ ବ୍ୟବହାର କରେ। ତ 7 ନମ୍ବରଟା ହେଲା ଆମର ନ୍ୟୁଟ୍ରାଲ୍। ଆଉ ଏପଟେ କ'ଣ ହେଲା? ଏପଟେ ବେଶୀ ବେସ୍ ଆମର ବଢ଼ି ବଢ଼ି ଚାଲିଲେ, ତ 14ରେ ଅଧିକା ବେସିକ୍ ତାର ବେସ୍ର ଗୁଣ ସବୁ ଦେଖାଏ କିଏ? 14 ପାଖାପାଖି ଯେଉଁ ଆମର ରହିଲା pH ସ୍କେଲ୍ରେ 14 ପାଖାପାଖି ଭ୍ୟାଲ୍ୟୁ ଯାର ରହିଲା। ବୁଝିପାରିଲେ pH scale କ'ଣ? Next question, Digboi oil field is located in which of the following states? ତ ଦିଗବୋଇ ଅଏଲ୍ ଫିଲ୍ଡସ୍ କେଉଁଠି ଅଛି? ମହାରାଷ୍ଟ୍ରରେ ନା ଆସାମରେ ନା ସିକିମରେ ନା ଅରୁଣାଚଳ ପ୍ରଦେଶରେ? ଦେଖନ୍ତୁ, ଆମର ସବୁଠାରୁ ଲାର୍ଜେଷ୍ଟ ଅଏଲ୍ ଫିଲ୍ଡ କେଉଁଠି? ଲାର୍ଜେଷ୍ଟ ଅଏଲ୍ ଫିଲ୍ଡ ହେଲା ମୁମ୍ବାଇ ହାଇ, ଯେଉଁଟାକୁ ଆଗରୁ କୁହାଯାଏ କ'ଣ? ବମ୍ବେ ହାଇ। ତ ସେଟା ଅଛି ମହାରାଷ୍ଟ୍ରରେ। ଦିଗବୋଇ ଅଏଲ୍ ଫିଲ୍ଡ କେଉଁଠି ଅଛି? ଅଏଲ୍ ଫିଲ୍ଡ ଅଛି ଆସାମରେ। ମନେ ରଖିବେ, ଦିଗବୋଇ ଅଏଲ୍ ଫିଲ୍ଡ ଆସାମରେ। ସେଇଭଳି ଆମର ଇମ୍ପୋର୍ଟାଣ୍ଟ ଅଏଲ୍ ଫିଲ୍ଡସ୍ ସବୁ ମନେ ରଖିବେ। ଗଲ୍ଫ ଅଫ୍ ଖମ୍ବଟରେ ଅଛି ଆମର କିଛି ଅଏଲ୍ ଫିଲ୍ଡସ୍। ତ 300 ମନେ ରଖିବେ। ନେକ୍ସଟ ପ୍ରଶ୍ନକୁ ଯିବା। Which of the following writs literally means "we command"? ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଆଣିଥିଲି, ତ ସେଥିକୁ ଛାଡ଼ି ଦେଇଛି, କାରଣ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଯେଉଁ କ୍ଲାସ୍ ସବୁ ହେଇଛି ସେଥିରେ ଆମ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟଲି ଏଇ ଯେଉଁ ଆମର ରହିଲା କ'ଣ ରିଟ୍ସ ସବୁ ତା ବିଷୟରେ କହିଦେଇଛି। ତ we command ମାନେ କେଉଁ ରିଟ୍ କୁ ବୁଝାଏ, ତାକୁ ଆପଣମାନେ କମେଣ୍ଟ ବକ୍ସ ଜଣାନ୍ତୁ। ଆର୍ଟିକଲ 32 ସୁପ୍ରିମକୋର୍ଟକୁ ପାୱାର କରୁଛି, ରିଟ୍ ୟୁଜ୍ ହେବ ଫଣ୍ଡାମେଣ୍ଟାଲ ରାଇଟ୍ ଏଗେନଷ୍ଟ। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ କୁ କେହି ଗୋଟେ ଡ୍ୟାମେଜ୍ ପହଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆର୍ଟିକଲ 32 ୟୁଟିଲାଇଜ୍ କରିପାରିବ ସୁପ୍ରିମକୋର୍ଟ। ଆର୍ଟିକଲ 226 ଦେଉଛି ହାଇକୋର୍ଟକୁ ପାୱାର ରିଟ୍ ୟୁଜ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ଏଇ ଜିନିଷ ମନେ ରଖିବେ। ଦେନ୍ ଆମର ରିଟ୍ କେତେଟା ଅଛି? ପାଞ୍ଚଟା: habeas corpus, quo warranto, certiorari, prohibition, mandamus। ତ ପାଞ୍ଚଟା ଆମର ଅଛି କ'ଣ ରିଟ୍ସ। ତ ଏଗୁଡ଼ାକ ମୁଁ ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଥିଲି। ତ we command ଏଇଟା ଆପଣମାନଙ୍କ ପାଇଁ ରହିଲା ହୋମୱାର୍କ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Where is the headquarter of Asian Development Bank located? ତ ADBର ହେଡ଼କ୍ୱାର୍ଟର କେଉଁଠି ଅଛି? Colombo Sri Lanka, Beijing China, New Delhi India ନା ମାନିଲା ଫିଲିପିନ୍ସ? ଦେଖନ୍ତୁ, ଏ ମାନିଲା ଜାଗାରେ ବେଳେବେଳେ ମାଣ୍ଡାଲିୟୁଙ୍ଗ ଲେଖାଯାଇଥାଏ। କ'ଣ ଲେଖାଯାଇଥାଏ? ମାଣ୍ଡାଲିୟୁଙ୍ଗ। ତ ମାଣ୍ଡାଲିୟୁଙ୍ଗ ବି ଯଦି ମାଣ୍ଡାଲିୟୁଙ୍ଗ ଫିଲିପାଇନ୍ସ ଲେଖା ହେଇଥିବ, ତେବେ ସେଇଟା ବି ସଠିକ୍ ଉତ୍ତର ହେବ। ତ ମାନିଲା ଫିଲିପିନ୍ସ ଏଠି ହେବ ସଠିକ୍ ଉତ୍ତର। ମାଣ୍ଡାଲିୟୁଙ୍ଗ ଜାଗାରେ ମେନ୍ ସ୍ପେସିଫିକାଲି ମାଣ୍ଡାଲିୟୁଙ୍ଗ ଜାଗାରେ ଅଛି କେଉଁଟା? ଆମର Asian Development Bank. Asian Development Bank ବିଷୟ ଜାଣିବା। 1966ରେ ଗଢ଼ା ହେଇଥିଲା। କେବେ ଗଢ଼ା ହେଇଥିଲା? 1966ରେ। ବର୍ତ୍ତମାନ ତାର ଅଛନ୍ତି କିଏ? ଆମର ଆସାକାବା। କ'ଣ? ଆସାକାବା ଅଛନ୍ତି ତାର ଚେୟାରମ୍ୟାନ୍। ତ ମାସାତ୍ସୁଗୁ।
ଆସାକାୱା। ତ ଇଏ ଅଛନ୍ତି ଆମର ବର୍ତ୍ତମାନ କ'ଣ ତାର ଅଛନ୍ତି ଚେୟାରମ୍ୟାନ୍, ମନେ ରଖିବେ, କାହାର? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର। Then next question, the chemical formula of a molecular compound is determined the dash of each element. ତ chemical formula of a molecular compound determined by the dash of each. ତ ଗୋଟେ ମଲିକୁଲାର କମ୍ପାଉଣ୍ଡର ଆମେ କେମିକାଲ ଫର୍ମୁଲା କାହାକୁ ନେଇ ଜାଣିପାରିବା? ତ ଇଲେକ୍ଟ୍ରୋନେଗେଟିଭିଟି ନା ଆଟମିକ୍ ମାସ୍ ନା ଭାଲେନ୍ସି ନା ଆଟମିକ୍ ନମ୍ବର? କାହାକୁ ନେଇ ଜଣାପଡ଼େ? ତାକୁ ଭାଲେନ୍ସିକୁ ନେଇକି ଜଣାପଡ଼େ। ଭାଲେନ୍ସି କ'ଣ? ଭାଲେନ୍ସି ହେଲା ଆଉଟର ମୋଷ୍ଟ ସେଲ୍ରେ ଆମର ଯେତିକି ଇଲେକ୍ଟ୍ରନ୍ ରୁହେ, ତାକୁ କ'ଣ କୁହାଯାଏ? ଭାଲେନ୍ସି କୁହାଯାଏ। ଫର୍ ଏକ୍ଜାମ୍ପଲ୍, ହାଇଡ୍ରୋଜେନର ଭାଲେନ୍ସି ହେଲା +1 1, ଆପଣ ଯାହା କହିପାରିବେ। ନେକ୍ସଟ କ୍ୱେଶ୍ଚନକୁ ମୁଁ କରିବା। What is the capital of Mizoram? ମିଜୋରାମର capital କ'ଣ? ମିଜୋରାମର କ୍ୟାପିଟାଲ ଅପସନ୍ ଏ ରହିଲା ଦିସପୁର। ଦିସପୁର କାହାର କ୍ୟାପିଟାଲ? ଦିସପୁର ହେଲା ଆସାମର କ୍ୟାପିଟାଲ, ମନେ ରଖିବେ, ଦିସପୁର ହେଲା ଆସାମର କ୍ୟାପିଟାଲ। ଗ୍ୟାଙ୍ଗଟକ୍ ହେଲା ଆମର ସିକିମର କ୍ୟାପିଟାଲ। ସିକିମର କ୍ୟାପିଟାଲ ହେଲା ଗ୍ୟାଙ୍ଗଟକ୍। ଦେନ୍ ରାୟପୁର ହେଲା ଛତିଶଗଡ଼ର କ୍ୟାପିଟାଲ। ଆଇଜଲ ହେଲା ମିଜୋରାମର କ୍ୟାପିଟାଲ। ମିଜୋରାମର ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି, CM ଅଛନ୍ତି ଜୋରାମ ଥାଙ୍ଗା। ମନେ ରଖିବେ, ଜୋରାମ ଥାଙ୍ଗା। ଜୋରାମ ଥାଙ୍ଗା ଅଛନ୍ତି କ'ଣ ତାର ଚିଫ୍ ମିନିଷ୍ଟର। ଆଉ ଆମର ଅଛନ୍ତି ଆମର କିଏ ଗଭର୍ଣ୍ଣର ଅଛନ୍ତି? କାମ୍ବାପଟି କୁଲୁ, ସରି, କାମ୍ବାପଟି ହରିବାବୁ। କ'ଣ? କାମ୍ବାପଟି ହରିବାବୁ ଅଛନ୍ତି ଆମର କ'ଣ? କାମ୍ବାପଟି ହରିବାବୁ ଅଛନ୍ତି ଆମର ତାର ଗଭର୍ଣ୍ଣର, ମନେ ରଖିବେ, କାମ୍ବାପଟି ହରିବାବୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, ହ୍ୱେୟାର ପ୍ୟାଙ୍ଗସୋ ଲେକ୍ ଅଛି? ତ ପ୍ୟାଙ୍ଗସୋ ଲେକ୍ଟା କେଉଁଠି ଅଛି? ପ୍ୟାଙ୍ଗସୋ ଲେକ୍ ଅଛି ଆମର ହିମାଚଳ ପ୍ରଦେଶରେ ନା ଜାମ୍ମୁ କାଶ୍ମୀର ନା ଉତ୍ତରାଖଣ୍ଡରେ ନା ଲଦାଖରେ? ତ ପ୍ୟାଙ୍ଗସୋ ଲେକ୍ ଅଛି କେଉଁଠି? ଲଦାଖରେ ପ୍ୟାଙ୍ଗସୋ ଲେକ୍ ଅଛି। ନେକ୍ସଟକୁ ମୁଭ୍ କରିବା। In British India, 13th April 1999 is known as. ତ ଏଇଟା ଆଗରୁ ଆପଣମାନଙ୍କୁ କହିଛି। ତ 13th April 1999କୁ କ'ଣ କୁହାଯାଏ? କ'ଣ ହେଇଥିଲା ସେଦିନ? ଆମର ଜାଲିଆନୱାଲାବାଗ ମାସାକ୍ରେ ହେଇଥିଲା। ତ କେବେ ହେଇଥିଲା ମନେ ରଖିଲେ, 13 April 99। କ'ଣ ପାଇଁ ହେଇଥିଲା? ଆମର କେଉଁଠି ହେଇଥିଲା? ଅମୃତସର ହେଇଥିଲା। ରାଉଲାଟ ଆକ୍ଟ ସେତେବେଳେ ଲାଗୁ ହେଇଥିଲା, ରାଉଲାଟ ଆକ୍ଟ। ତ ରାଉଲାଟ ଆକ୍ଟ ବିଷୟରେ ଆପଣମାନଙ୍କୁ କହିଦେଉଛି। ରାଉଲାଟ ଆକ୍ଟ ଗୋଟେ ହେଲା ଆମର କ'ଣ? Anarchical and Revolutionary Crime Act ଥିଲା। ତ କ'ଣ ଥିଲା? Anarchical and Revolution Crime Act. ତ ଏଥିରେ କ'ଣ ୱିଦାଉଟ୍ ଟ୍ରାଏଲ୍ରେ କ'ଣ ହେଉଥିଲା? ୱିଦାଉଟ୍ ଟ୍ରାଏଲ୍ରେ, ବିନା ଟ୍ରାଏଲ୍ରେ ସେମାନେ କ'ଣ କରିପାରିବେ? ସେମାନେ ଯାହାକୁ ବି ଡିଟେନସନ୍ କରିକି ରଖିପାରୁଥିଲେ। ଯଦି ଆପଣମାନଙ୍କୁ ତାକୁ ଲାଗିଲା ଯେ ଏଇ ଲୋକଟା ହେଉଛି କ'ଣ ଚୋର ଭଳି ଦେଖାଯାଉଛି, ତା ମୁହଁ, ସେ ଭଲ ଲୋକ ହେଇଥାଉ, ତା ମୁହଁଟା ଚୋର ଭଳି ଦେଖାଯାଉଛି, ତ ତାକୁ ୱିଦାଉଟ୍ ଟ୍ରାଏଲ୍ରେ ଇନଡେଫିନାଇଟ୍ ଟାଇମ୍ ପାଇଁ ଡିଟେନସନ୍ ସେମାନେ ରଖିପାରିବେ। ତ ସେଇଟା ହେଲା ରାଉଲାଟ ଆକ୍ଟ। ତା ବିରୁଦ୍ଧରେ ଏବଂ ସେତେବେଳେ ସୈଫୁଦ୍ଦିନ କିଚଲୁ, ମନେ ରଖନ୍ତୁ, ସୈଫୁଦ୍ଦିନ କିଚଲୁ, ଆଉ ଜଣେ ହେଲା ସତ୍ୟପାଲ, ଏ ଦୁଇ ଜଣଙ୍କ ଆରେଷ୍ଟ ଏଗେନଷ୍ଟରେ କ'ଣ କରିଥିଲେ ସେମାନେ? ଗୋଟେ ପିସଫୁଲ୍ ସଭା ବନେଇଥିଲେ। କେଉଁଠି? ଅମୃତସରରେ। ତ ସେଇଠି କ'ଣ କଲା? ଜାଲିଆନୱାଲାବାଗ ମାସାକ୍ରେ ହେଇଥିଲା। ଜେନେରାଲ ଡାୟର ଥିଲା ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲେ, ଯେଉଁ ସରି, ଜେନେରାଲ ଡାୟର। ଏତିକି ଜିନିଷ ମନେ ରଖିବେ। ନେକ୍ସଟ ପ୍ରଶ୍ନ ମୁଁ କରିବା। The concept of joint sitting. Previous କ୍ଲାସ୍ରେ ଜଏଣ୍ଟ ସିଟିଂ କଥା କହୁଥିଲି, ଆର୍ଟିକିଲ୍ 108 ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋରୋ ଫ୍ରମ୍। ତ ଏଇଟା କହିନଥିଲେ। ତ ଦେଖନ୍ତୁ, ସବୁ କ୍ଲାସ୍ ନିଜ ନିଜ ମଧ୍ୟରେ ଇଣ୍ଟର ରିଲେଟେଡ଼। ତ ଯେଉଁ କୋଶ୍ଚିନ୍ସ ପ୍ରିଭିୟସ୍ କ୍ଲାସ୍ରେ ଛୁଟି ଯାଉଛି, ସେଇ କୋଶ୍ଚିନ୍ସ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବତେଇ ଦିଆଯାଉଛି। ତ ଇଣ୍ଟର ରିଲେଟେଡ଼। ସୋ ଆପଣମାନଙ୍କୁ ନିଶ୍ଚିତ ରୂପେ ଆପଣମାନେ କ୍ଲାସ୍କୁ ଫଲୋ କରନ୍ତୁ। ଆପଣମାନେ ପୁରା ଆପଣମାନଙ୍କର କ୍ରିଷ୍ଟାଲ କ୍ଲିୟର ହେଇଯିବ। ଯେତେ ବି ଟପିକ୍ ପଢ଼ିବେ, ସବୁ କ୍ରିଷ୍ଟାଲ କ୍ଲିୟର ହେଇଛି। ତା ସହିତ ଆପଣମାନଙ୍କ ପାଇଁ ଟପିକ୍ ମଧ୍ୟ ଗୋଟେ ଗୋଟେ ଅଣାଯିବ, ଯେପରିକି ରିଟ୍ସ କ'ଣ, ରିଟ୍ସ କିପରି ୟୁଜ୍ ହୁଏ। ତ ଆପଣମାନଙ୍କୁ 5 ମିନିଟ୍ ୟା 10 ମିନିଟ୍ ମଧ୍ୟରେ ଗୋଟେ ଗୋଟେ ସର୍ଟ ଟପିକ୍ ଅଣାଯିବ, ଯେପରିକି ଆପଣମାନଙ୍କର ଗୋଟେ ଗୋଟେ କନସେପ୍ଟ ମଧ୍ୟ କ୍ଲିୟର ହେଇ ହେଇ ଚାଲିବ। ଏପରି ଆପଣମାନଙ୍କୁ କୋଶ୍ଚିନ୍ସ ଆନ୍ସର୍ ମଧ୍ୟ ଚାଲିବ। ତ ଅଣାଯାଇଛି କେଉଁଠୁ? ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ ଅଣାଯାଇଛି। କେଉଁଟା? ଆମର ଜଏଣ୍ଟ ସିଟିଂଟା। ଆର୍ଟିକଲ 108, ଜଏଣ୍ଟ ସିଟିଂ ଡାକନ୍ତି କିଏ? କଲ୍ କରନ୍ତି ପ୍ରେସିଡେଣ୍ଟ, ଆଉ ତାର ସ୍ପିକର ଅଫ୍ ଲୋକସଭା କ'ଣ କରନ୍ତି? ତାର ପ୍ରିସାଇଡ଼ କରନ୍ତି। ତ ଅପସନ୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following is the second highest civilian award of India? ଦେଖନ୍ତୁ, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଲା ଭାରତ ରତ୍ନ। ତାହେଲେ ଦେନ୍ ସେକେଣ୍ଡ ହାଏଷ୍ଟ ହେଲା ପଦ୍ମ ବିଭୂଷଣ। କ'ଣ? ପଦ୍ମ ବିଭୂଷଣ। ମନେ ରଖନ୍ତୁ, ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ମୁଁ କରିବା।
In which Indian state Kanchenjunga Biosphere Reserve located? ତ କାଞ୍ଚନଜଙ୍ଘା ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ସିକିମରେ ଅଛି। କେଉଁଠି ଅଛି? ସିକିମରେ ଅଛି। ତ ଏହାର ସଠିକ ଉତ୍ତର ହେଲା ସିକିମ। ନେକ୍ସଟ ପ୍ରଶ୍ନକୁ ଯିବା। Dash is the largest inhabited riverine island. ତ ନଦୀ ମଧ୍ୟସ୍ଥ ଦ୍ୱୀପ କେଉଁଟା ସବୁଠାରୁ ବଡ଼? ତ Peacock Island, Bhavani Island, Majuli Island, Munro Island. ତ ଏହାର ସଠିକ ଉତ୍ତର ହେଲା option A C, Majuli Island. କେଉଁଠି ଅଛି? ଆସାମରେ ଅଛି, ମନେ ରଖିବେ। ରିଭର ବ୍ରହ୍ମପୁତ୍ର ଉପରେ ଇଏ ଅଛି। କେଉଁଟା ଆମର କ'ଣ? ମଜୁଲି ଆଇଲ୍ୟାଣ୍ଡ ସବୁଠାରୁ world's largest inhabited riverine island. ତ ଇନହାବିଟେଡ୍ ମାନେ କ'ଣ? ଯେଉଁଥିରେ ଲୋକମାନେ ବସବାସ କରନ୍ତି। ତ ସେ ଆଇଲ୍ୟାଣ୍ଡରେ କ'ଣ କରନ୍ତି? ବସବାସ କରନ୍ତି। 1300 kilometre square, 1300 square kilometre ବ୍ୟାପ୍ତ ଏହି ମଜୁଲି ଆଇଲ୍ୟାଣ୍ଡରେ ଲୋକ ମଧ୍ୟ ବସବାସ କରନ୍ତି। ତାହା ମଧ୍ୟ ଆସାମର ଗୋଟିଏ ଡିଷ୍ଟ୍ରିକ୍ଟ। ତାର ନେକ୍ସଟ କଲା, ବେକିଂ ସୋଡ଼ା is a. ତ ବେକିଂ ସୋଡ଼ା ଗୋଟେ କ'ଣ? ବେକିଂ ସୋଡ଼ା ଗୋଟେ ମନେ ରଖିବେ କ'ଣ? ସିଏ ଗୋଟେ ହେଲା ଆମର ବେକିଂ ସୋଡ଼ା ଗୋଟେ ହେଲା ବେସ୍। କ'ଣ ଗୋଟେ ସିଏ? ବେସ୍। ବେକିଂ ସୋଡ଼ା ସଂକେତ କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ତାର ନାଁ, ତାକୁ ସାଇଣ୍ଟିଫିକାଲି ନେମ୍ କୁହାଯାଏ। ତାର ସଂକେତ ହେଲା NaHCO3। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ପଚାରିଲା, Na2CO3 କାହାର? Na2CO3 ହେଲା ଆମର କାହାର? ସୋଡ଼ିୟମ୍ କାର୍ବୋନେଟ୍ ହେଲା ଆମର କାହାର? ସୋଡ଼ିୟମ୍ କାର୍ବୋନେଟ୍ ହେଲା ଆମର ଧୋଇବା ସୋଢ଼ାର ସଂକେତ। ୱାଟର ହାଇସିନ୍ଥ, ଯେଉଁଟାକୁ ଆମର ଏକର୍ନିଆ କ୍ରାସିପ୍ସ କୁହାଯାଏ, the world's most problematic aquatic weed is also called. ତ ଦେଖନ୍ତୁ, ୱାଟର ହାଇସିନ୍ଥ, ତ ଏଇଟା ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଏଇଟା ଷ୍ଟାର ମାର୍କ କରିଦିଅନ୍ତୁ, ମନେ ରଖନ୍ତୁ। ତାକୁ କ'ଣ କୁହାଯାଏ? ଆମର ବହୁତ ଥର ଏକ୍ଜାମ୍ରେ ଆସିଛି। Terror of Uttarakhand, terror of Bihar, terror of Odisha, terror of Bengal. ତାକୁ କୁହାଯାଏ ଟେରର ଅଫ୍ ବେଙ୍ଗଲ। କ'ଣ ପାଇଁ ତାକୁ ଟେରର ଅଫ୍ ବେଙ୍ଗଲ କୁହନ୍ତି? ତ ଏଇଟା ଗୋଟେ ଆମର ୱାଟର ହାଇସିନ୍ଥଟା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ୱିଡ୍, ଯେଉଁଟାକି କେଉଁଠି ବେଙ୍ଗଲର ଖାଡ଼ି ଆମର ଯେଉଁ ରହିଲା ବେ ଅଫ୍ ବେଙ୍ଗଲରେ, ସେଠି ବଙ୍ଗାଳ ପାଖରେ କ'ଣ ହେଉଛି, ଏଇ ୱାଟର ହାଇସିନ୍ଥଟା ବଢ଼ିଅଛି, ଯେଉଁଦ୍ୱାରା କି କ'ଣ ସେ ଯେଉଁ ୱାଟର ରହୁଛି, ୱାଟରରୁ ଯେଉଁ ହାଇଡ୍ରୋଜେନ୍ ଅଛି, ସରି, ୱାଟରରେ ଯେଉଁ ଅକ୍ସିଜେନ୍ ମିଶିକି ଅଛି, ସେଟାକୁ କ'ଣ କରୁଛି ଇଏ? ଡିପ୍ଲେଟ୍ କରୁଛି। କ'ଣ କରୁଛି? ଡିପ୍ଲେଟ୍ କରୁଛି, ଯାହାଦ୍ୱାରା କି କ'ଣ ହେଉଛି, ସେଠାରେ ଯେଉଁ ଫିସ୍ ଆଉ ଆକ୍ୱାଟିକ୍ ଆନିମଲ୍ ରହୁଛି, ତା ଉପରେ କ୍ଷତିକାରକ ଡ୍ୟାମେଜିଂ ଇଫେକ୍ଟ ପଡ଼ୁଛି। ସୋ ଏଇଟା ଗୋଟେ ଆମର ହେଲା world's most problematic aquatic weed. ତାକୁ କ'ଣ କୁହାଯାଏ? ଟେରର ଅଫ୍ ବେଙ୍ଗଲ। ମନେ ରଖିବେ, Bengal, terror of Bengal, water hyacinth. ତାର ସାଇଣ୍ଟିଫିକ୍ ନେମ୍ ଏଇଟା ଆଇକୋନିଆ କ୍ରାସିପ୍ସ। ତ ଏହାକୁ ବି ମନେ ରଖିବେ। ନେକ୍ସଟ ପ୍ରଶ୍ନକୁ ଯିବା। Who has become the first Indian author to win the prestigious International Booker Prize for his novel Tomb of Sand? ତ Tomb of Sand କିଏ ଲେଖିଥିଲେ? ଗୀତାଞ୍ଜଳି ଶ୍ରୀ। ତ ଅପସନ୍ ଏ ହେଲା ଏଠି ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, Where was the Swadeshi Steam Navigation Company set up by V.O. Chidambaram Pillai? ଦେଖନ୍ତୁ, ସ୍ୱଦେଶୀ ଷ୍ଟିମ୍ ନେଭିଗେସନ୍ କମ୍ପାନୀ କେବେ ସେଟଅପ୍ କରାଯାଇଥିଲା? 1906ରେ ସେଟଅପ୍ କରାଯାଇଥିଲା। କ'ଣ ପାଇଁ? ଯେହେତୁ ସେତେବେଳେ ଆମର ସ୍ୱଦେଶୀ କୌଣସି ଷ୍ଟିମ୍ ନେଭିଗେସନ୍ କମ୍ପାନୀ ନଥିଲା। ତ କିଏ ତାକୁ ଗଢ଼ିଥିଲେ? ଭି.ଓ. ଚିଦାମ୍ବରମ ପିଲାଇ ଗଢ଼ିଥିଲେ। କେଉଁଠି ଗଢ଼ିଥିଲେ? ଗଢ଼ିଥିଲେ କେଉଁଠି? ଟୁଟିକୋରିନରେ ଗଢ଼ିଥିଲେ। କେଉଁଠି? ଅପସନ୍ ସି ହେଲା ଏଠି ସଠିକ୍ ଉତ୍ତର, ଟୁଟିକୋରିନରେ ଗଢ଼ିଥିଲେ। ତ ଟୁଟିକୋରିନରୁ କଲମ୍ବୋକୁ ସେ କ'ଣ କରୁଥିଲେ? କଲମ୍ବୋକୁ ତାଙ୍କର ଏଇ ଯେଉଁ ଜଳପଥରେ ଷ୍ଟିମ୍ ଇଞ୍ଜିନ୍ ଚଲାଉଥିଲେ। ତ ଟୁଟିକୋରିନରୁ କଲମ୍ବୋ କେବେ ଷ୍ଟାର୍ଟ କରିଥିଲେ? 1906ରେ, ଯେଉଁ ଆମର ସ୍ୱଦେଶୀ ମୁଭମେଣ୍ଟ ଥିଲା, ସେଇ ସମୟରେ ସେଟାକୁ ଗଢ଼ିଥିଲେ। କାହା ପାଇଁ? BISNC। ତ BISNC ମାନେ କ'ଣ? British India Steam Navigation Company ଏଗେନଷ୍ଟରେ ସେ କ'ଣ କରିଥିଲେ? ତାର ମନୋପଲିକୁ କାଟିବା ପାଇଁ ସେଇଟାକୁ ଏଇ କମ୍ପାନୀଟାକୁ ଗଢ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Who among the following has right to speak and take part in the proceedings of both houses of state legislature? ତ ଷ୍ଟେଟ୍ ଲେଜିସ୍ଲେଚରରେ ବୋଥ୍ ହାଉସ୍ରେ କିଏ ପ୍ରେସିଡେଣ୍ଟ କରିପାରିବେ? ତ ଦେଖନ୍ତୁ, ପାର୍ଟ ନେଇପାରିବେ। ଅପସନ୍ ଦେଖନ୍ତୁ, ଆପଣମାନଙ୍କୁ କହିଥିଲି, ଯେତେବେଳେ ଆମର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଆସୁଛି, ସେଣ୍ଟ୍ରାଲ ଲେଜିସ୍ଲେଚର ଆସୁଛି, ସେତେବେଳେ ଆମର ଆଟର୍ଣ୍ଣି ଜେନେରାଲ କ'ଣ କରନ୍ତି? ଆଟର୍ଣ୍ଣି ଜେନେରାଲ ନିଅନ୍ତି ବୋଥ୍ ଆମର ବୋଥ୍ ହାଉସ୍ରେ ପାର୍ଟ ନେଇପାରନ୍ତି। ଆଟର୍ଣ୍ଣି ଜେନେରାଲ ଆର୍ଟିକଲ ଥିଲା 76 ଆଉ ତା ଆଟର୍ଣ୍ଣି ଜେନେରାଲ ବର୍ତ୍ତମାନ କିଏ ଥିଲେ? ବର୍ତ୍ତମାନ ଅଛନ୍ତି ଆଟର୍ଣ୍ଣି ଜେନେରାଲ ଆମର ଆର୍ ଭେଙ୍କଟରମଣୀ। କିଏ ଅଛନ୍ତି? ଆର୍ ଭେଙ୍କଟରମଣୀ। ସେହିପରି ଯେତେବେଳେ ଗୋଟେ ଷ୍ଟେଟ୍ କ୍ଷେତ୍ରକୁ ଆସେ, ତେବେ ଷ୍ଟେଟ୍ କ୍ଷେତ୍ରରେ ଆମର କିଏ ହୁଏ? ତ ଷ୍ଟେଟ୍ କ୍ଷେତ୍ରରେ ଆମର ହୁଏ ଆଡ଼ଭୋକେଟ୍ ଜେନେରାଲ। କିଏ ହୁଏ? Advocate general. ତ ଆଡ଼ଭୋକେଟ୍ ଜେନେରାଲ କିଏ ଷ୍ଟେଟ୍ର ଆମର ବର୍ତ୍ତମାନ ଅଛନ୍ତି? ଓଡ଼ିଶାର ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଶୋକ କୁମାର ପରିଜା। ମନେ ରଖିବେ, ଅଶୋକ କୁମାର ପରିଜା। ଅଶୋକ କୁମାର ପରିଜା ଏକ୍ଜାମରେ ପଡ଼େ, OSSC ଏକ୍ଜାମରେ ମୁଖ୍ୟତଃ ପଡ଼ୁଛି ଏଇ ଏକ୍ଜାମ, ଏଇ କ୍ୱେଶ୍ଚିନ୍ସଟା। ଆର୍ଟିକିଲ୍ କେତେ? ଆର୍ଟିକିଲ୍ ହେଲା 165। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ତ ବର୍ତ୍ତମାନ କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ କିଏ ଅଛନ୍ତି, ସେଇଟା ଆପଣମାନେ ମୋତେ, CAG କିଏ ଅଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ତାଙ୍କ ଆର୍ଟିକିଲ୍ ମଧ୍ୟ, ଆର୍ଟିକିଲ୍ କହିଦେଉଛି, 148ରୁ 151 ଆର୍ଟିକିଲ୍। କିଏ ଅଛନ୍ତି ବର୍ତ୍ତମାନ, ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଦେଇଥିଲି। ତ ଆପଣଙ୍କମାନଙ୍କର ଟେଷ୍ଟ ମଧ୍ୟ ଧୀରେ ଧୀରେ ନିଆହେଉଛି। ତ CAG କିଏ ଅଛନ୍ତି, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। 20 ନମ୍ବର ପ୍ରଶ୍ନ ପଚାରିଲା, ଆଜିର ଲାଷ୍ଟ ପ୍ରଶ୍ନ, Who among the following was the chairman of Punjab and Bengal Boundary Commission appointed by Lord Mountbatten in 1947? ତ 1947ରେ ଆମର ଆସିଥିଲା ପଞ୍ଜାବ ଆଉ ବେଙ୍ଗଲର ବାଉଣ୍ଡ୍ରି କମିଶନ, ତାକୁ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଆପଏଣ୍ଟ କରିଥିଲେ। ତ ତାର ଚେୟାରମ୍ୟାନ୍ କିଏ ଥିଲେ? ମାଉଣ୍ଟବ୍ୟାଟେନ୍, କ୍ରିପ୍ସ, ରେଡ଼କ୍ଲିଫ୍, ୱାଭେଲ। ତ କିଏ ଚେୟାରମ୍ୟାନ୍ ଥିଲେ? ତ ରେଡ଼କ୍ଲିଫ୍। ସେଇଥିପାଇଁ ଆମର ଯେଉଁ ପାକିସ୍ତାନ ପଟ ବର୍ଡ଼ର ଆଉ ବାଂଲାଦେଶ ବର୍ଡ଼ରକୁ କ'ଣ କୁହାଯାଏ? ରେଡ଼କ୍ଲିଫ୍ ଲାଇନ୍ କୁହାଯାଏ। ସେହିପରି ଆମର ଚାଇନା ବର୍ଡ଼ରକୁ କ'ଣ କୁହାଯାଏ? ଚାଇନା ବର୍ଡ଼ରକୁ କୁହାଯାଏ କ'ଣ? ମ୍ୟାକମୋହନ ଲାଇନ୍। କ'ଣ କୁହାଯାଏ? ମ୍ୟାକମୋହନ ଲାଇନ୍। ଏତିକି ଜିନିଷ ମନେ ରଖିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।